କେଉଁଠି ଅଛ, ଦୌଡ଼ି ଆସ। 15 ଫୁଟ ତଳକୁ ଓଲଟି ପଡ଼ିଲା ମଦ ବୋଝେଇ ଟ୍ରକ୍। କିଛି ଏମିତି ଡାକରେ ଆଖପାଖ ଲୋକ ଜମା ହୋଇପଡ଼ିଥିଲେ। ହେଲେ ଏତେ ଭୟଙ୍କର ଭାବରେ ଟ୍ରକ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା ଯେ ଖାଇକୁ ଓହ୍ଲେଇ ଉଦ୍ଧାର କରିବା ଅସମ୍ଭବ ହୋଇପଡ଼ିଲା। ସେପଟେ ସଞ୍ଜରେ ଦୁର୍ଘଟଣା ଘଟିଥିବା ବେଳେ ରାତିର ଅନ୍ଧାର ଧୀରେ ଧୀରେ ବଢ଼ିବାକୁ ଲାଗୁଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ପୋଲିସ। ବହୁ କଷ୍ଟରେ ଡ୍ରାଇଭରଙ୍କୁ ଟାଣି ଭିଡ଼ି ବାହାର କରାଯାଇଥିଲା ମଦ ବୋଝେଇ ଟ୍ରକ୍ ଭିତରୁ। ହଁ ଆଜ୍ଞା, ଜାତୀୟ ରାଜପଥ 55 ନମ୍ବର ଢିଅସାହି ଗଡ଼ା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମଦ ବୋଝେଇ ଟ୍ରକ୍। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ଖୁଣ୍ଟୁଣି ରାଧାକିଶୋରପୁର ଅଞ୍ଚଳରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ମଦ ବୋଝେଇ ଟ୍ରକ୍ଟି ଢିଅସାହି ଗଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତାରୁ ପ୍ରାୟ 15 ଫୁଟ ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଚୌଦ୍ୱାର ଥାନାର ଅଧିକାରୀ ଏବଂ ଟିପିଏମ୍ ପୋଲିସ ଫାଣ୍ଡିର ଅଧିକାରୀଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ରହିଛନ୍ତି। ଏପର୍ଯ୍ୟନ୍ତ ଗାଡ଼ିଟିକୁ ଉଦ୍ଧାର କରାଯାଇ ନାହିଁ। ଜାତୀୟ ରାଜପଥର ଦୁରାବସ୍ଥା ପାଇଁ ଏଭଳି ଅଘଟଣ ଘଟିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଡ୍ରାଇଭରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ସୂଚନା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.